2 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷା କାରଣରୁ ରାୟଗଡ଼ାରେ ବନ୍ୟା ପରିସ୍ଥିତି। ଅମ୍ବାଦଳା ବଂଶଧାରା ବ୍ରିଜ୍ ଉପରେ 5 ଫୁଟର ବନ୍ୟା ପାଣି ପ୍ରବାହିତ ହୋଇଛି। ସାଧାରଣରେ ଯାତାୟାତ ଠପ୍ ହୋଇପଡ଼ିଛି। ରାୟଗଡ଼ା ଭବାନୀପାଟଣାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ସ୍କୁଲ ବସ୍ ଅଟକି ରହିଥିବାରୁ ଛାତ୍ରଛାତ୍ରୀ, ଶିକ୍ଷକମାନେ ସ୍କୁଲ ଯାଇପାରିନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ସୀମାଞ୍ଚଳ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ରାୟଗଡ଼ାରେ ବର୍ତ୍ତମାନ ଯାହା ଦେଖିବାକୁ ମିଳିଛି ପରିସ୍ଥିତି ଏବଂ ବହୁତ ହଇରାଣ ହରକତ ହେଉଛନ୍ତି, ସ୍କୁଲକୁ ମଧ୍ୟ ଯିବା ଆସିବା କରିପାରୁନାହାନ୍ତି ଛାତ୍ରଛାତ୍ରୀ, ଶିକ୍ଷକମାନେ। ବର୍ତ୍ତମାନର କଣ ରହିଛି ତାଜା ଦୃଶ୍ୟ?
ହଁ, ଦେଖନ୍ତୁ ସୁଦର୍ଶନା, ଯୋଉ ରାୟଗଡ଼ାର ଯୋଉ ଅମ୍ବାଦଳା ମୁନିଗୁଡ଼ା ମଧ୍ୟରେ ଯୋଉ ଗୋଟେ ବଂଶଧାରା ନଦୀ ପ୍ରବାହିତ ହେଉଛି, ସେ ନଦୀ ଉପରେ ଆଜି ଗତ ରାତି ଯୋଉ ପ୍ରବଳ ବର୍ଷା ଫଳରେ 3-4 ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଥିବାରୁ ଏପଟ ସେପଟ କୌଣସି ଗାଡି ପାରି ହେଇପାରୁନାହାନ୍ତି, ଯାହାଫଳରେ କି କୌଣସି ଯାନ ହେଇପାରୁନାହିଁ। ତା ସହିତ ସ୍କୁଲ ବସ୍ ମଧ୍ୟ ଯିବା ଆସିବା ହେଇପାରୁନାହିଁ। ପିଲାମାନେ ବହୁତ ଅନ୍ତର ହେଉଛନ୍ତି। ତା ସହିତ ଆଜି ଯୋଉ ଅଗଷ୍ଟ 15 ପାଇଁ ଭୋରୁ ଭୋରୁ ସମସ୍ତେ ଯାଇଥିଲେ ମଧ୍ୟ କେହି ବି ନଦୀ ପାରି ହେଇପାରୁନାହାନ୍ତି, ଯାହାଫଳରେ କି ସ୍କୁଲ ଯାଇପାରୁନାହାନ୍ତି କିଛି ଛାତ୍ରଛାତ୍ରୀ। ତା ସହିତ ଏ ମୁନିଗୁଡ଼ା ଦେଇ ଯୋଉ ରାସ୍ତା ଯାଉଛି, ସେଟା ବର୍ତ୍ତମାନ ରାୟପୁର ଆଉ ବିଶାଖାପାଟଣା ସହିତ ସଂଯୋଗ କରୁଥିବାରୁ ଶହ ଶହ ଟ୍ରକ୍ ମଧ୍ୟ ଉଭୟ ପଟେ ଅଟକି ରହିଛି। ତା ସହିତ ଗତକାଲି ମଧ୍ୟ ଏହିପରି ପରିସ୍ଥିତି ହେଇଥିଲା ଯେ ଚାଟିକଣାରେ ମଧ୍ୟ କିଛି ଚାରୋଟି ଘରରେ ପାଣି ପଶିଯାଇଥିଲା। ଆଉ ତା ସହିତ ଆଜି ମଧ୍ୟ ଟ୍ରେନ ଲାଇନରେ ମଧ୍ୟ କିଛି କ୍ଷତି ଘଟିଥିବା ସୂଚନା ମିଳୁଛି। ଯୋଉ ବଞ୍ଜୁରକୁପା ନିକଟରେ ଯୋଉ ଟ୍ରେନ ଲାଇନରୁ ପାଣି ପ୍ରବାହିତ ହେବା ଫଳରେ ମେଟାଲ ଧସିଯିବା ଯୋଗୁଁ କିଛି ସମୟ ପାଇଁ ଟ୍ରେନ ଅଟକି ରହିଥିଲା, କିନ୍ତୁ ଟ୍ରେନ ଆସିବା ସ୍ୱାଭାବିକ ହେଇଥିଲେ ମଧ୍ୟ କଳାହାଣ୍ଡି ଜିଲ୍ଲାରେ ଯୋଉ ଟ୍ରେନ ଲାଇନ ଉପରେ ପାଣି ନଦୀରେ ପାଣି ଯିବା ଆସିବା, ତା ଫଳରେ କି ଅମ୍ବା ଆଉ ଦହିଖାଲିଠାରେ ମଧ୍ୟ ଦୁଇଟି ଟ୍ରେନ ଅଟକି ରହିଛି। ସୁଦର୍ଶନା।
ତେବେ ଲଗାଣ ବର୍ଷା କାରଣରୁ ରାୟଗଡ଼ାରେ ବନ୍ୟା ପରିସ୍ଥିତି ଦେଖାଦେଇଛି ଏବଂ ଚାରିଆଡ଼େ ପାଣି, ରାସ୍ତା ଉପରେ ଟ୍ରେନ୍ ଲାଇନରେ ମଧ୍ୟ ପାଣି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ରମେଶ ସାହୁ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ପାଣି ଘେରରେ ବର୍ତ୍ତମାନ ରହିଛି ଭବାନୀପାଟଣା। ରାୟଗଡ଼ା ମଧ୍ୟରେ ଯୋଗାଯୋଗ ମଧ୍ୟ ବ୍ୟାହତ ହୋଇଛି ଏବଂ ଲୋକମାନେ ମଧ୍ୟ ବହୁତ ଅସୁବିଧାର ସାମ୍ନା କରୁଛନ୍ତି।